ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବହୁ ପୁରାତନ ସ୍ୱର୍ଣ୍ଣମୟୀ ହାଇସ୍କୁଲ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା ତଥା ସମାଜସେବୀ ସ୍ୱର୍ଗତ ଗୋବିନ୍ଦ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ମହା ଆଡମ୍ବର ସହିତ ନିଜ ବାସଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦ ସାହୁ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ଅଜିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ତଥା ପୁରୁଷୋତ୍ତମପୁର ହିନ୍ଦୀ ପ୍ରଚାର ସଭାର କୁଳ ସଚିବ ପ୍ରଫୁଲ୍ଲ କୁମାର ରଥଙ୍କ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଉଦୟନାଥ ପ୍ରଧାନ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର, ପ୍ରଧାନ ଶିକ୍ଷକ ଉପମନ୍ୟୁ ଶତପଥୀ, ଆଠଗଡ଼ ନାରାୟଣୀ ମହାବିଦ୍ୟାଳୟ ପ୍ରତିଷ୍ଠାତା ବୃନ୍ଦାବନ ନାୟକ, କୋଦଳା ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ସରୋଜିନୀ ବ୍ରହ୍ମା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଗୋବିନ୍ଦ ସାହୁଙ୍କ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସାହୁଙ୍କ ଶିକ୍ଷକତା ମଧ୍ୟରେ ବହୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଶିକ୍ଷକ, ଅଧ୍ୟାପକ ଓ ବଡ଼ ବଡ଼ କାର୍ଯ୍ୟରେ ଯୋଗ ଦେଇଥିବା ସେମାନେ କହିଥିଲେ। ଏହି ଅବସରରେ 2019ରେ ବେଗୁନିଆପଡ଼ା ବ୍ଲକରେ ସର୍ବାଧିକ ମାର୍କ ରଖି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ମର୍ଦ୍ଦମେଖ ହାଇସ୍କୁଲ ଛାତ୍ର ରାଜେଶ କୁମାର ପଣ୍ଡା, ହାସି ମାଣିକେଶ୍ୱର ନୋଡାଲ ହାଇସ୍କୁଲର ଛାତ୍ରୀ ପୂଜା ସାଠୁଆ, ଏସ୍ ଛାନିଆ ହାଇସ୍କୁଲର ଛାତ୍ର ସୁଧୀର କୁମାର ଗୌଡ଼ଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ତତ୍ସହିତ ଉକ୍ତ ତିନି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ସହିତ ଉପଢୌକନ ପ୍ରଦାନ କରାଯାଇଥିଲା। ଆସନ୍ତା ବର୍ଷଠାରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ସହାୟତା ନିମନ୍ତେ 20,000 ଅତିରିକ୍ତ ବ୍ୟୟବରାଦ କରାଯିବ ବୋଲି ସଭାପତି ଅଜିତ ସାହୁ ଘୋଷଣା କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପରିସରରେ ବ୍ଲକର ଭିନ୍ନକ୍ଷମଙ୍କୁ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଡିଏଫ୍ଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା, ବ୍ଲକ ସଭାପତି ଶ୍ରୀମତୀ ସେବତୀ ଶାନ୍ତା, ତହସିଲଦାର ପ୍ରେମଲାଲ ହିଆଲ, ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ, ଆଇଆଇସି ଶୁଭେନ୍ଦୁ ଶବର ଉପସ୍ଥିତ ରହି ବଧିରମାନଙ୍କୁ ଶ୍ରବଣ ଯନ୍ତ୍ର ବଣ୍ଟନ କରିଥିଲେ। ଏହା ସହ ଗୋଡ଼ ଭିନ୍ନକ୍ଷମମାନଙ୍କୁ ଚାଲିବା ପାଇଁ ସପ୍ଟିକ୍ ବାଡ଼ି ବଣ୍ଟନ କରିଥିଲେ। ଏହା ସହ ଭିନ୍ନକ୍ଷମମାନଙ୍କୁ ସାଇକେଲ ବଣ୍ଟନ କରିବା ସହ ମେଡିକାଲ ସାର୍ଟିଫିକେଟ, ବସ୍ ଯାତାୟାତ ପାଇଁ ସାର୍ଟିଫିକେଟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ସମାଜର ସମ୍ମାନର ସହ ବଞ୍ଚିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ ଏବଂ ଆଗକୁ ମଧ୍ୟ ଭିନ୍ନକ୍ଷମଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ସହିତ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଭିନ୍ନକ୍ଷମମାନଙ୍କ ପ୍ରତି କୌଣସି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ବୋଲି ନିଜ ନିଜ ଅଭିଭାଷଣରେ ଅତିଥିମାନେ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭୀମାଗୁଡ଼ାରେ ସୁରେନ୍ଦ୍ରୀ ମାଝୀ, ବୟସ 42 ବର୍ଷ, ସ୍ୱାମୀ ଗୋବିନ୍ଦ ମାଝୀଙ୍କୁ ପେଟ ବ୍ୟଥା ଓ ବାନ୍ତି ହେବାରୁ 108 ଗାଡ଼ିକୁ ଫୋନ କରିଥିଲେ, କିନ୍ତୁ ଗାଡ଼ିଟି ବିଳମ୍ବରେ ପହଞ୍ଚିଥିଲା।
ଯୋଉ ଆମ୍ବୁଲାନ୍ସ ଆସିଥିଲା ଯେ ସେ ସମୟ ସେ ପାଖରେ କ'ଣ ପାଇଁ ଏତେ ସମୟ ଧରି ରହିଥିଲା?
ସେ ତାର ପାଇଁ ସେ ସମୟରେ ସେ ପାଖରେ ଅଟକି ଯାଇଥିଲା।
ତାପରେ ସେ ତାରଟା କ'ଣ କେମିତି କରି ସେ ଆମ୍ବୁଲାନ୍ସ
ଲାଠି ଗୋଟେ ସାଙ୍ଗରେ ଗୁଚେଇଲେ, ତାପରେ ନାଇକି ଆଣିଲେ।
ପେସେଣ୍ଟକୁ ଇଏ କ'ଣ ଶୀଘ୍ର ନେଇ ପାରିଲେ ନା ଲେଟ୍ରେ ନେଲେ?
ନାଇଁ, ଲେଟ୍ରେ ନେଲେ, ଗୋଟେ ଘଣ୍ଟା ପରେ।
ଆଉ ରାସ୍ତା କ'ଣ, ରାସ୍ତାର ଅସୁବିଧା?
ସୁବିଧା ଭଲ ନାହିଁ, ରାସ୍ତା ବି ଦିଆଯାଉ।
ଆଉ
କାରଣ ମାଝିଗୁଡ଼ାଠାରୁ ଭୀମାଗୁଡ଼ା କିଛି ଦୂର ହେବ, କିନ୍ତୁ ଦୁର୍ଭାଗ୍ୟର ବିଷୟ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ରାସ୍ତା ମଝିରେ 240 ଭୋଲ୍ଟର କରେଣ୍ଟ ୱେୟାର ପାଖରେ ଥିବାରୁ 108 ଗାଡ଼ିଟି ଆସିପାରିନଥିଲା।
ଯୋଉ ଆମ୍ବୁଲାନ୍ସ ଆସିଥିଲା ଯେ ସେ ପାଖରେ କ'ଣ ପାଇଁ ଏତେ ସମୟ ଧରି ରହିଥିଲା?
ତାର ଅଛି, ସେ ତାର ଲାଗୁଛି ବୋଲି ଗାଡ଼ି ରହି ଯାଇଥିଲା। ଲାଠି ଦ୍ୱାରା ତାରକୁ ଟେକିଲାରୁ ଆମ୍ବୁଲାନ୍ସ ଆସିଲା ଆଉ ପେସେଣ୍ଟ ବେଶୀ ସିରିୟସ୍ ଥିଲା।
ସେ ପାଖରେ କେତେ ସମୟ ଧରି ରହିଥିଲା?
ଅଧଘଣ୍ଟା ଥିଲା।
ଅଧଘଣ୍ଟା। ଆଉ ରାସ୍ତା କ'ଣ, ରାସ୍ତାର ଅସୁବିଧା?
ରାସ୍ତା ବେଶୀ ଖରାପ ଅଛି।
ଖରାପ ଅଛି।
ଏହା ବ୍ୟତୀତ ରାସ୍ତା ମଧ୍ୟ ଭଲ ନଥିବା ମାଝିଗୁଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ତାରକୁ ଲାଠି ସାହାଯ୍ୟରେ ଉପରକୁ ଉଠାଇବାକୁ ପଡ଼ିଥିଲା। ପରେ ଗାଡ଼ିଟି ଏପାରିରୁ ସେପାରିକୁ ଯାଇଥିଲା। ରୋଗୀଙ୍କୁ ଅତିଶୀଘ୍ର ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ସୋମବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳା ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଦୁଇ ଜଣଙ୍କ ଘର ଭିତରୁ 4 ବସ୍ତା ଚୋରା ଦେଶୀ ମହୁଲି ମଦ ଜବତ କରିବା ସହ ବେଗୁନିଆପଡ଼ା ଫାଣ୍ଡି ପୋଲିସକୁ ଡାକି ମଦ ଜିମା ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ପ୍ରାୟ 80 ଗୋଟି ମହିଳା ସଂଘ ସଦସ୍ୟମାନେ ଅପରାହ୍ନ ସମୟରେ ଉକ୍ତ ଗ୍ରାମର ଦୁଇ ଜଣଙ୍କ ଦୁଇଟି ଘର ଉପରେ ଚଢ଼ାଉ କରି ମଦ ବସ୍ତା ଜବତ କରିଥିଲେ। ଏଥିରେ ବିଜୁ ଯୁବ ବାହିନୀ ସଭାପତି ଗୌରାଙ୍ଗ ଚରଣ ସାହୁ, ରାଜେନ୍ଦ୍ର ପ୍ରଧାନ, ସଞ୍ଜୟ ଜେନା, ଯଦୁମଣି ପ୍ରଧାନ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏନେଇ ପୋଲିସ କାହାରିକୁ ଗିରଫ କରିନଥିବା ସୂଚନା ମିଳିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। କୋଷାଗୁମୁଡ଼ା ବ୍ଲକରେ ଗତକାଲି ସୋମବାର ଓଡ଼ିଶାରୁ ଛତିଶଗଡ଼ ବାଲି ଚାଲାଣ ବେଳେ ବାଲି ବୋଝେଇ ଟ୍ରାକ୍ଟରରେ ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଗଲା। ଘଟଣା ଘଟିଛି କୋଷାଗୁମୁଡ଼ା ବ୍ଲକ ସୀମାନ୍ତ ଆଳୁପଦର ଗ୍ରାମ ନିକଟରେ। ଛତିଶଗଡ଼ ରାଜ୍ୟ ବସ୍ତର ଜିଲ୍ଲା ଜଗଦଲପୁର ବ୍ଲକ ମଗନପୁର ଗାଁର ଅର୍ଜୁନ ସେଠିଆଙ୍କ ଟ୍ରାକ୍ଟର ବୋଲି କିଛି ଜଣ କହିବା ବେଳେ ଆଉ କିଛି ଜଣ ଜଗଦଲପୁର ବ୍ଲକ ନଗରନାର ଗ୍ରାମର ରମେଶ କୁମାର ବଘେଲଙ୍କୁ ବୋଲି କହୁଛନ୍ତି। ଟ୍ରାକ୍ଟରଟି କାହାର ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଜଣାପଡ଼ିନାହିଁ। ମିଳିଥିବା ସୂଚନା ଅନୁଯାୟୀ ପ୍ଲାଣ୍ଟକୁ ଗତକାଲି ଏକ ଟ୍ରାକ୍ଟର ଓଡ଼ିଶାର ଆଳୁପଦର ନିକଟସ୍ଥ ଇନ୍ଦ୍ରାବତୀ ନଦୀରୁ ବାଲି ଲୋଡ କରିଥିଲା। ବାଲି ଲୋଡ କରି ଟ୍ରାକ୍ଟର ଡ୍ରାଇଭର ଷ୍ଟାର୍ଟ ମାରିବା ବେଳେ ହଠାତ୍ ଟ୍ରାକ୍ଟର ଇଞ୍ଜିନରୁ ନିଆଁ ବାହାରିଥିଲା। ଏହା ଦେଖି ଟ୍ରାକ୍ଟର ଡ୍ରାଇଭର ଓ ଟ୍ରାକ୍ଟରରେ ଥିବା ସମସ୍ତ ଶ୍ରମିକ ଟ୍ରାକ୍ଟରରୁ ଓହ୍ଲାଇ ଯାଇଥିଲେ। କିନ୍ତୁ ଟ୍ରାକ୍ଟରରେ ଚାରିଆଡେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। କୌଣସି ଲୋକଙ୍କ କ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରୁ ଛତିଶଗଡ଼ ବାଲି ଚାଲାଣ ହେଉଛି, କିନ୍ତୁ ପ୍ରଶାସନ ଏହାକୁ ରୋକିବା ପାଇଁ ଚେଷ୍ଟା ମଧ୍ୟ କରୁନାହାନ୍ତି। ଖାସ କରି କୋଷାଗୁମୁଡ଼ା ବ୍ଲକ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ବୋଲି ସାଧାରଣରେ ଆଲୋଚନା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଜନସାଧାରଣ ଗମନାଗମନ ପାଇଁ ନା ରହିଛି ଭଲ ରାସ୍ତା, ନା ରହିଛି ଶିକ୍ଷା ବ୍ୟବସ୍ଥା। ବିଜୁଳି କଣ ଦେଖିନାହାନ୍ତି, ଡିବିରି ଆଲୁଅ ହିଁ ସାହା ଭରସା। ଏଭଳି ମୌଳିକ ସୁବିଧା ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ଜିଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତ ଅନ୍ତର୍ଗତ କାନ୍ଧାସଢ଼ା ଗ୍ରାମବାସୀ। ତେଲନଦୀ ପଞ୍ଚାୟତ ହେଉଛି ଝରିଗାଁ ବ୍ଲକରେ ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳମାନଙ୍କ ପାଇଁ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାନ୍ଧାସଢ଼ା ଗ୍ରାମ ପାଇଁ ସବୁ ଯୋଜନା ଯୋଜନାରେ ହିଁ ରହିଗଲା ବୋଲି ମନେ ହେଉଛି। ଗ୍ରାମମାନଙ୍କରେ ବିଜୁଳି ସଂଯୋଗୀକରଣ ପାଇଁ ରାଜୀବ ଜ୍ୟୋତି, ବିଜୁ ଜ୍ୟୋତି, ସୌଭାଗ୍ୟ ବୋଲି ଯୋଜନା କରିଛନ୍ତି, କିନ୍ତୁ ଏହି ଗାଁରେ ଏପର୍ଯ୍ୟନ୍ତ ଲୋକେ ବିଜୁଳି ଦେଖିନାହାନ୍ତି। ଏହି ଗ୍ରାମରେ ବାସ କରନ୍ତି 30ରୁ ଅଧିକ ପରିବାର। ଏହା ଏକ ପୁରାତନ ରାଜସ୍ୱ ଗ୍ରାମ ହୋଇଥିଲେ ମଧ୍ୟ ଏଠାକୁ ଆଜି ଯାଏ ବିଜୁଳି ଦେଖିନାହାନ୍ତି ଲୋକେ। ଅନ୍ଧାର ରାତିରେ ବିତୁଛି ଜୀବନ। ଆଖପାଖ ସମସ୍ତ ଗାଁକୁ ବିଜୁଳି ଆସିଥିଲେ ମଧ୍ୟ କାନ୍ଧାସଢ଼ା ଗାଁକୁ ବିଜୁଳି ଆସିପାରି ନାହିଁ। ଦିନଟା ଯେମିତି ସେମିତି ହେଲେ କଟିଯାଏ। ସନ୍ଧ୍ୟା ହେଲେ ଜଙ୍ଗଲୀ ଜୀବଜନ୍ତୁ ମାନଙ୍କର ଭୟ ରହିଥାଏ। ବିଜୁଳି ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ା ଉପରେ ଅସୁବିଧା ହୁଏ। ଡିବିରି ଆଲୁଅରେ ହିଁ ପିଲାମାନେ ପାଠ ପଢ଼ନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଗାଁରେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡି କେନ୍ଦ୍ର ମଧ୍ୟ ନାହିଁ, ଯାହାଫଳରେ କି 2 କିଲୋମିଟର ଦୂରରେ ଥିବା ଲମ୍ବିଦୋର ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରରେ ଚାଲି ଚାଲି ଯାଆନ୍ତି କୁନି କୁନି ଛାତ୍ରଛାତ୍ରୀ। ସେହିଭଳି ଏହି ଗାଁରେ ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଗମନାଗମନ କ୍ଷେତ୍ରରେ ବାଧା ଉପୁଜିଥାଏ। ବର୍ଷା ଦିନେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଏ। ପ୍ରତିଦିନ ଛାତ୍ରଛାତ୍ରୀମାନେ ଦୀର୍ଘ 2 କିଲୋମିଟର କାଦୁଅ ପଚପଚ ମାଟି ରାସ୍ତା ଦେଇ ଲମ୍ବିଦୋରା ବିଦ୍ୟାଳୟକୁ ପହଞ୍ଚିଥାନ୍ତି। ସେହିଭଳି ଗାଁରେ ଗୋଟିଏ ହିଁ ନଳକୂପ ଥିବା ଯୋଗୁଁ ପାଣି ପାଇଁ ମଧ୍ୟ ହଇରାଣ ହରକତ ହେବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ନଳକୂପ କେବେ ଖରାପ ହୋଇଗଲେ ଗାଁରୁ 2 କିଲୋମିଟର ଦୂରରେ ଥିବା ନଦୀର ପାଣି ଆଣି ରୋଷେଇ କରୁ ବୋଲି କହିଛନ୍ତି ଗ୍ରାମବାସୀ। ଏହାକୁ ନେଇ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ଯୋଗାଯୋଗ କରିବାରୁ ଝରିଗାଁ ବ୍ଲକରେ ଅଧିକାଂଶ ଗାଁରେ ବିଜୁଳି ସଂଯୋଗ ହୋଇଥିବା ବେଳେ କାନ୍ଧାସଡ଼ା ଗ୍ରାମ ସହିତ ଅନ୍ୟ ବିଜୁଳି ନଥିବା ଗ୍ରାମଗୁଡ଼ିକର ତାଲିକା କରି ଯଥାଶୀଘ୍ର ବିଜୁଳି ସଂଯୋଗ କରାଯିବ ବୋଲି କହିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ମାଲ ବୁହା ହେବା ଗାଡ଼ିରେ ଛେଳି ମେଣ୍ଢା ଭଳି ବୁହା ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ର। ଅସୁରକ୍ଷିତ ଅବସ୍ଥାରେ ଦଶମ ଶ୍ରେଣୀର ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ।
ଉମରକୋଟ ବ୍ଲକର ବଡ଼ଭରଣ୍ଡି ଆବାସିକ ଉଚ୍ଚ ବିଦ୍ୟାଳୟର 50ରୁ ଛାତ୍ରମାନଙ୍କୁ ଗୋଟିଏ 407 ମାଲବାହୀ ଗାଡ଼ିରେ ବଡ଼କୁମାରୀ କଳିଙ୍ଗ ଉଚ୍ଚ ବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଯାଉଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଛାତ୍ରମାନେ ଯିବା ଆସିବା କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ପରୀକ୍ଷା କେନ୍ଦ୍ର ଯଦି ସ୍କୁଲ ଠାରୁ ଦୂରରେ ହୋଇଥାଏ, ତେବେ ପରୀକ୍ଷା କେନ୍ଦ୍ର ପାଖରେ ରହି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ନଚେତ୍ ଯାତ୍ରୀବାହୀ ଗାଡ଼ିରେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା କରିବେ। ହେଲେ ବଡ଼ଭରଣ୍ଡି ବିଦ୍ୟାଳୟର ଛାତ୍ରମାନେ ମାଲବୁହା ଗାଡ଼ିରେ ଯିବା ଆସିବା କରିବା କେତେ ଦୂର ଯେ ଉଚିତ? ଏନେଇ ବଡ଼ଭରଣ୍ଡି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ ହୋଇନାହିଁ। ହେଲେ ଉମରକୋଟ WEO Rikiram ଚନ୍ଦ୍ରକାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ସ୍କୁଲରେ ଯେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ହେଲେ ଯଦି ଏପରି ମାଲବାହୀ ଗାଡ଼ିରେ ଛାତ୍ରମାନେ ଯିବା ଆସିବା ବେଳେ କୌଣସି ଅସୁବିଧା ହେଲେ ଏଥିପାଇଁ କିଏ ଦାୟୀ ରହିବେ? ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।